ଡିଜିପିଙ୍କ ନିର୍ଦ୍ଦେଶ, ସମସ୍ତ ଥାନାରେ ସକାଳ 9ଟା ପୂର୍ବରୁ ଦୈନିକ ବ୍ରିଫିଂ ପରେଡ୍ ବାଧ୍ୟତାମୂଳକ। ଏଣିକି ପ୍ରତିଦିନ ସକାଳ 9ଟା ପୂର୍ବରୁ ସମସ୍ତ ଥାନାରେ ବ୍ରିଫିଂ ପରେଡ୍ ଅନୁଷ୍ଠିତ ହେବ। ଅପରାଧ ନିୟନ୍ତ୍ରଣ, ସାଧାରଣ ଲୋକଙ୍କ ସହିତ ପୋଲିସର ସମନ୍ୱୟ ଏବଂ ପୋଲିସିଂ ବ୍ୟବସ୍ଥାକୁ ଆହୁରି ସକ୍ରିୟ ଓ ଲୋକାଭିମୁଖୀ କରିବା ପାଇଁ ପ୍ରତିଦିନ ସକାଳ 9ଟା ପୂର୍ବରୁ ରାଜ୍ୟର ସମସ୍ତ ଥାନାରେ ନିୟମିତ ଭାବେ ବ୍ରିଫିଂ ପରେଡ୍ ହେବ। ଡିଜିପିଙ୍କ ନିର୍ଦ୍ଦେଶ ପରେ କଟକ ମଙ୍ଗଳାବାଗ ଥାନାରେ ସକାଳ 9ଟାରେ ବ୍ରିଫିଂ ପରେଡ୍ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ଡିଜିପିଙ୍କର ଯାହା ନିର୍ଦ୍ଦେଶ ରହିଥିଲା, କଟକ ମଙ୍ଗଳାବାଗ ଥାନାରେ ଦେଖିବାକୁ ମିଳିଛି ସକାଳ 9ଟାରେ।
ଦେଖନ୍ତୁ ଦୀପ୍ତି, ବାଲିଅନ୍ତା ହତ୍ୟା ଘଟଣା ପରେ ଦେଖିବାକୁ ମିଳିଛି କି ପୋଲିସ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏହା ସହିତ ଆମେ ଯଦି ଦେଖିବା, ପୋଲିସର ବ୍ୟବସ୍ଥା ଉପରେ ମଧ୍ୟ ଗୋଟେ ପ୍ରକାର ଆଙ୍ଗୁଠି ନିର୍ଦ୍ଦେଶ ହେଇଛି। କାରଣ ସେଇ ସମ୍ପର୍କରେ ଦେଖିବାକୁ ମିଳିଥିଲା କି ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡିଜିପି ନେଇଥିଲେ, ଯାହାଫଳରେ ପୋଲିସର ବ୍ୟବସ୍ଥା ଯେଉଁ ରହିଛି କିଭଳି ସୁଦୃଢ଼ କରାଯାଇପାରିବ, ସେଥିପାଇଁ ପୋଲିସକୁ ଆହୁରି ସଜାଗ ହେବାକୁ ପଡ଼ିବ। ତେଣୁକରି ସକାଳ 9ଟା ପୂର୍ବରୁ ଯେଉଁ ରହିଛି କି ରାଜ୍ୟର ସମସ୍ତ ଥାନାରେ ନିୟମିତ ଭାବରେ ବ୍ରିଫିଂ ପ୍ୟାରେଡ୍ ଅନୁଷ୍ଠିତ କରାଯାଉଛି। ଏହାପରେ ଯେଉଁ ଯିଏ ରହୁଛନ୍ତି, ଥାନାର ମୁଖ୍ୟ ଯିଏ ରହୁଛନ୍ତି ଆଇଆଇସି, ସିଏ ମଧ୍ୟ ଏଇ ବ୍ରିଫିଂ ପ୍ୟାରେଡ୍ରେ ରହି ସମସ୍ତ ଯେଉଁ ରହୁଛନ୍ତି, ଯେ PCR staff ହୁଅନ୍ତୁ କିମ୍ବା ଏମର୍ଜେନ୍ସି ଅଫିସର ହୁଅନ୍ତୁ କିମ୍ବା ଯେଉଁ ୟୁନିଟ୍ ଗୁଡ଼ିକ ରହୁଛି, ସେଇ ୟୁନିଟ୍ଙ୍କ ସହିତ ଆଲୋଚନା କରାଯାଉଛି। ଆଲୋଚନା କଲା ପରେ ପାଖାପାଖି ଅଧଘଣ୍ଟେ ପାଖାପାଖି ଆଲୋଚନା କରାଯାଉଛି, କାହିଁକିନା ଯେଉଁ PCR ଗାଡ଼ି ଗୁଡ଼ିକ ପେଟ୍ରୋଲିଂ ପାଇଁ ଯାଉଛି, ସେଗୁଡ଼ିକୁ ଦେଖିବାକୁ ମିଳୁଛି କି ଅନେକ ଅନେକ ଥର ଯେଉଁ ଜାଗାରେ କୌଣସି ଘଟଣା ଘଟୁଛି, ପିସିଆରକୁ ଡାଇରେକ୍ଟ କଲ୍ ଆସୁଛି, ଯାହାଫଳରେ ଥାନା ଅଧିକାରୀ ଏ ସମ୍ପର୍କରେ ଅବଗତ ହୋଇପାରୁନାହାନ୍ତି। ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି ଏଇ ପ୍ୟାରେଡ୍ରେ। ଏବଂ ଯେଉଁ PCR unit ଗୁଡ଼ିକ ରହୁଛି, ତାଙ୍କୁ ମଧ୍ୟ କୁହାଯାଇଛି କି ଯେକୌଣସି ଘଟଣା ଆସିବ, ତୁରନ୍ତ ସଙ୍ଗେ ସଙ୍ଗେ ଥାନାର ଆଇଆଇସିକୁ ଜଣାଇବା ପାଇଁ। ଏପଟେ ମଧ୍ୟ ଯଦି ଦେଖିବା, ଯେଉଁ ଏମର୍ଜେନ୍ସି ଅଫିସର ଯେଉଁମାନେ ରହୁଛନ୍ତି ଥାନାରେ, ଯେତେବେଳେ କେଉଁଠି ଘଟଣା ଘଟିଲା, ତୁରନ୍ତ PCR ଗାଡ଼ି ଥାଉ କିମ୍ବା ଅନ୍ୟ କୌଣସି ଗାଡ଼ି ସାହାଯ୍ୟରେ ଘଟଣାସ୍ଥଳରେ ପହଞ୍ଚିବେ, କିମ୍ବା କୌଣସି ଦୁର୍ଘଟଣା ଘଟିଥାଇପାରେ କିମ୍ବା କୌଣସି ଯଦି ଅପରାଧିକ ଘଟଣା ଘଟିଥାଇପାରେ କିମ୍ବା ଯେକୌଣସି ସମସ୍ୟା ରହିଥିବ, ତତ୍କ୍ଷଣାତ୍ ଗାଡ଼ି ସାହାଯ୍ୟରେ, PCR ଗାଡ଼ି ସାହାଯ୍ୟରେ ସେ ଜାଗାକୁ ପହଞ୍ଚିବେ। ଏବଂ ଯଦି କିଛି ଦୁର୍ଘଟଣା ଘଟିଥିବ, ସେ ଆଜି ଆହତ ହେଇଥିବ କିମ୍ବା ମୃତକ ହେଇଥିବ, PCR ଗାଡ଼ି ସାହାଯ୍ୟରେ ସଙ୍ଗେ ସଙ୍ଗେ ମେଡିକାଲକୁ ନେବା ପାଇଁ କୁହାଯାଇଛି। ଏହା ସହିତ ଯେଉଁ ପାଖାପାଖି ଆଗରୁ ଆମେ ଦେଖୁଥିଲେ କି ଅଧଘଣ୍ଟେ, 45 ମିନିଟ୍, ଘଣ୍ଟେ ଆମ୍ବୁଲାନ୍ସକୁ ୱେଟ୍ କରାଯାଉଥିଲା, ଅନ୍ୟ ଗାଡ଼ିକୁ ଅପେକ୍ଷା କରାଯାଉଥିଲା, କିନ୍ତୁ ସେଭଳି କିଛି ରହିବ ନାହିଁ। ତୁରନ୍ତ PCR ଗାଡ଼ି ମାଧ୍ୟମରେ ଯେଉଁମାନେ ଆହତ ରହୁଛନ୍ତି, ସେମାନଙ୍କୁ ହସ୍ପିଟାଲିଟି ନିଆଯିବ। ଏପଟେ ମଧ୍ୟ ଯେଉଁମାନେ ଏଫଆଇଆର ଆସୁଛନ୍ତି ଥାନାରେ ଦେବା ପାଇଁ, ତାଙ୍କୁ ମଧ୍ୟ ସଜାଗ କରାଯାଇଛି।
ପୋଲିସ କିଭଳି ଭାବରେ ଆହୁରି ଲୋକାଭିମୁଖୀ ହୋଇପାରିବ, ସେ ଦିଗରେ ଗୁରୁତ୍ୱ ଦେବାକୁ ବର୍ତ୍ତମାନ ଏସବୁ କରାଯାଉଛି କାର୍ଯ୍ୟକ୍ରମ। ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପଣ୍ଡା, କଟକରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।